ଆଇପିଏଲ୍ ପାଇଁ ଅନେକ ଯୁବ ଖେଳାଳିଙ୍କ ଜୀବନ ବଦଳି ଯାଇଛି। କାଲି ଯିଏ 500 ଟଙ୍କା ପାଇଁ କ୍ରିକେଟ ଖେଳୁଥିଲା, ଆଜି ତାର ଖେଳ ଦୁନିଆଭରର ଲୋକେ ପସନ୍ଦ କରୁଛନ୍ତି ଏବଂ ଏହା ସମ୍ଭବ ହୋଇପାରୁଛି ଭାରତରେ ଚାଲୁଥିବା ଆଇପିଏଲ୍ ପାଇଁ। ଆଇପିଏଲ୍ ଏମିତି ଏକ ପ୍ଲାଟଫର୍ମ ଯାହା ଯୁବ ଖେଳାଳିଙ୍କ ପାଇଁ ନିଜକୁ ସାବିତ କରିବାର ଏକ ମାଧ୍ୟମ। ଆଜି ଆମେ ଠିକ୍ ସେମିତି ଏକ ଯୁବ ଖେଳାଳିଙ୍କ ବିଷୟରେ କଥା ହେବା, ଯାହା ପାଖରେ ବୋଲିଂ କରିବାକୁ ଭଲ ଜୋତା ଖଣ୍ଡେ ନଥିଲା, ଯିଏ ଭଡ଼ାରେ ଜୋତା ଆଣି ପ୍ରାକ୍ଟିସ୍ କରୁଥିଲେ। ଆମେ କଥା ହେଉଛୁ ହାଇଦ୍ରାବାଦ ଦଳ ପକ୍ଷରୁ ଖେଳୁଥିବା ଉମରାନ ମଲିକଙ୍କ ବିଷୟରେ। ଘଣ୍ଟା ପ୍ରତି 154 କିଲୋମିଟର ବେଗରେ ବୋଲିଂ କରି ଅନେକ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରି ଚଳିତ ଆଇପିଏଲ୍ର ସବୁଠାରୁ ଦ୍ରୁତ ବୋଲର ଭାବରେ ମଧ୍ୟ ବିବେଚିତ ହୋଇସାରିଛନ୍ତି। ବୟସ 22 ବର୍ଷ, ଘର ଜାମ୍ମୁ କାଶ୍ମୀରର ଗୁଜ୍ଜର ନଗର। ମଧ୍ୟବିତ୍ତ ପରିବାରରେ ଜନ୍ମିତ ଉମରାନଙ୍କ ବାପା ଜଣେ ଫଳ ଦୋକାନୀ। ଫଳ ଦୋକାନରୁ ଯାହା ପଇସା ଆସେ, ତା ଦେହରେ ପରିବାରର ଭରଣ ପୋଷଣ କରନ୍ତି ଉମରାନଙ୍କ ବାପା। ଛୋଟବେଳୁ ଉମରାନଙ୍କ ଇଚ୍ଛା କ୍ରିକେଟ ପ୍ରତି ବେଶ୍ ଥିଲା। ସେ ଅନେକ କ୍ରିକେଟ ମଧ୍ୟ ଖେଳିଛନ୍ତି, ଯାହାଫଳରେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ 500ରୁ 3000 ଟଙ୍କା ଯାଏଁ ମିଳିଯାଉଥିଲା। ଦିନେ ଉମରାନ ମୌଲାନା ଆଜାଦ ଷ୍ଟାଡିୟମକୁ ଯାଇ କୋଚ୍ ରଣଧୀର ସିଂଙ୍କ ପାଖକୁ ଯାଇ ବୋଲିଂ କରିବାକୁ ଅନୁରୋଧ କରିଥିଲେ। ତାଙ୍କ ବୋଲିଂ ସ୍ପିଡ୍ ଦେଖି କୋଚ୍ ଚକିତ ହୋଇଯାଇଥିଲେ ଓ ସବୁଦିନ ପ୍ରାକ୍ଟିସ୍ କରିବାକୁ ତାଙ୍କୁ କହିଥିଲେ। କିନ୍ତୁ ପରିବାରର ଆର୍ଥିକ ଅଭାବ ପାଇଁ ସେ ଦିନେ ଆସୁଥିଲେ ତ 4 ଦିନ ଆସିପାରୁନଥିଲେ। ଏହା ମଧ୍ୟରେ ତାଙ୍କୁ ତାଙ୍କ ରାଜ୍ୟ ପାଇଁ କ୍ରିକେଟ ଖେଳିବାର ସୁଯୋଗ ମିଳିଥିଲା ଓ ସେଇଠୁ ଉମରାନ ଚର୍ଚ୍ଚାର ପାତ୍ର ବନିଯାଇଥିଲେ, ଯାହାଫଳରେ ତାଙ୍କୁ ଆଇପିଏଲ୍ରେ ପିକ୍ କରାଯାଇଥିଲା ଓ ଚଳିତ ବର୍ଷ ହାଇଦ୍ରାବାଦ ତାଙ୍କୁ 4 କୋଟି ଟଙ୍କାରେ ରିଟେନ୍ କରିଥିଲା। ଚଳିତ ବର୍ଷ ଆଇପିଏଲ୍ରେ ତାଙ୍କ ପରଫର୍ମାନ୍ସ ଦେଖି ସମସ୍ତେ କହୁଛନ୍ତି ଯେ ଉମରାନ ହେଉଛନ୍ତି ଭାରତୀୟ ଫାଷ୍ଟ ବୋଲିଂର ଭବିଷ୍ୟତ। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।